ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାକି ଭିଡ଼ିଓଟି ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏବଂ ଆପଣ କେଉଁ ଜିଲ୍ଲାରୁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା 24 ଘଣ୍ଟା ପାଇଁ 21 ଜିଲ୍ଲା ସାବଧାନ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ମାତ୍ର 2 ଦିନ ପରେ ତାତି ପୁଣି ବଢ଼ିବ, ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିପାରେ। ଗୁରୁବାର ରାଜ୍ୟର ସର୍ବାଧିକ ତାପମାତ୍ରା 40.3 ଡିଗ୍ରୀ ସେଲସିୟସ ବୌଦ୍ଧରେ ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ଭିତରେ ଦେବଗଡ଼, ବରଗଡ଼, ନୂଆପଡ଼ା, ଫୁଲବାଣୀ, ହୀରାକୁଦ, କେନ୍ଦୁଝର, ଝାରସୁଗୁଡ଼ା ଆଦି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହୋଇଛି। ଶନିବାର ଯାଏଁ ରାଜ୍ୟରେ କିଛି ସ୍ଥାନରେ ଏପରି ବର୍ଷା ପବନ ହେବାର ସମ୍ଭାବନା ରହିଛି। ରବିବାର ଓ ସୋମବାର ପାଗ ଶୁଖିଲା ରହିବ। ମଙ୍ଗଳବାର ଓ ବୁଧବାର ରାଜ୍ୟର କେତେକାଂଶରେ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ ମିଳିବ ମାସକୁ 20,000 ଟଙ୍କା। ସରକାରୀ ଇଣ୍ଟର୍ନସିପ୍ ସ୍କିମ୍ ଜରିଆରେ କରିପାରିବେ ଆବେଦନ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଅଧୀନରେ ଏକ ସ୍ୱତନ୍ତ୍ର ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହା ଅଧୀନରେ ଛାତ୍ରୀ ଏବଂ ମହିଳାମାନେ ସରକାରୀ କାର୍ଯ୍ୟକୁ ନିକଟରୁ ବୁଝିବା ଏବଂ ଅଭିଜ୍ଞତା ପାଇବାର ସୁଯୋଗ ପାଆନ୍ତି। ଏହି କାର୍ଯ୍ୟକ୍ରମ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଅଭିଯାନ ଅଧୀନରେ ପରିଚାଳିତ ହେଉଛି, ଯାହା ମହିଳା ଏବଂ ଛାତ୍ରଛାତ୍ରୀଙ୍କୁ କେବଳ ଶିଖିବାର ସୁଯୋଗ ଦିଏ ନାହିଁ, ବରଂ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ନୂତନ ରାସ୍ତା ମଧ୍ୟ ଖୋଲିଥାଏ। ଯୋଗ୍ୟତା ମାନଦଣ୍ଡ, MWCD internship programme ଯୋଗ୍ୟତା। ଏହି ଯୋଜନା କେବଳ ମହିଳାମାନଙ୍କ ପାଇଁ। ଆବେଦନକାରୀଙ୍କ ବୟସ 21ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ଭାରତୀୟ ନାଗରିକ ହେବା ବାଧ୍ୟତାମୂଳକ। ଏହି ଯୋଜନା ଗ୍ରାମାଞ୍ଚଳ ଏବଂ ଛୋଟ ସହରରେ ରହୁଥିବା ଛାତ୍ରୀ ଏବଂ ମହିଳାମାନଙ୍କ ପାଇଁ। ଏହି ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଅଧୀନରେ ଛାତ୍ର, ମହିଳା, ବିଦ୍ୱାନ, ସାମାଜିକ କର୍ମୀ ଏବଂ ଶିକ୍ଷକମାନେ ଅଂଶଗ୍ରହଣ କରିପାରିବେ। ବିଶେଷ କରି ଗ୍ରାମାଞ୍ଚଳ ଏବଂ ଛୋଟ ସହରରେ ରହୁଥିବା ମହିଳାମାନଙ୍କ ପାଇଁ ସରକାରୀ ଯୋଜନା, ନୀତି ନିର୍ଦ୍ଧାରଣ ପ୍ରକ୍ରିୟା ଏବଂ ଶିଶୁ ବିକାଶ ସହ ଜଡ଼ିତ ନୀତିଗୁଡ଼ିକୁ ବୁଝିବା ପାଇଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 35,000ରୁ ଉର୍ଦ୍ଧ୍ୱ ଯୁବପିଢ଼ିଙ୍କୁ ମିଳିବ ନିଯୁକ୍ତି। ବିକାଶ ପ୍ରକ୍ରିୟାରେ ଆହୁରି ଆଗକୁ ଯିବ ଖୋର୍ଦ୍ଧା ଜିଲ୍ଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଲ୍ଲାର ପ୍ରଗତି ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ବିବିଧ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଖୋର୍ଦ୍ଧା ହଳଦୀପଦା ଏବଂ ମଲ୍ଲିବେଦୀରେ 14ଟି ଶିଳ୍ପ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପରେ 16,000 କୋଟି ପୁଞ୍ଜିନିବେଶ ସହ 35,000 ଯୁବତୀ ଯୁବକଙ୍କୁ କର୍ମନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ସରକାରଙ୍କୁ ଚେତାବନୀ, 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 15 ତାରିଖ ସୁଦ୍ଧା 3000 ଭତ୍ତା ପ୍ରଦାନ କରାଯାଉ। ଭତ୍ତା ବୃଦ୍ଧି ଅଭିଯାନ ଓଡ଼ିଶା ପକ୍ଷରୁ କଟକରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଜୋରଦାର ଆନ୍ଦୋଳନ। ଶହ ଶହ ହିତାଧିକାରୀ ପ୍ରଚଣ୍ଡ ଖରାରେ ହାତରେ ଭତ୍ତା କାଗଜ ଓ ପରିଚୟ ପତ୍ର ଧରି 60 ବର୍ଷରୁ ଅଧିକ ହିତାଧିକାରୀଙ୍କୁ କାହିଁକି 3000 ଟଙ୍କା ଭତ୍ତା ଦିଆଯିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏହା ସହ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ଓ ପରେ ହିତାଧିକାରୀଙ୍କ ସହ ପ୍ରତାରଣା କରିବାରୁ ସରକାରଙ୍କୁ ସମାଲୋଚନା କରିଛନ୍ତି। 15 ତାରିଖ ସୁଦ୍ଧା ଭତ୍ତା ନ ମିଳିଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛି ଭତ୍ତା ବୃଦ୍ଧି ଅଭିଯାନ ଓଡ଼ିଶା। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, କମିଲା ସୁନା ଦାମ। ସୁନା କିଣିବାକୁ ଇଚ୍ଛା କରୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଗତ କିଛି ଦିନରେ ହୁ ହୁ ହୋଇ ସୁନା ଦର ବୃଦ୍ଧି ହେଉଥିବା ବେଳେ ଶୁକ୍ରବାର ସୁନା ଦର ହ୍ରାସ ହୋଇଛି। ସୁନା କିଣିବାକୁ ଇଚ୍ଛା କରୁଥିବା ଗ୍ରାହକଙ୍କ ପାଇଁ ସୁନା ଦର ହ୍ରାସ ହେବା ଫଳରେ ଆଶ୍ୱସ୍ତି ମିଳିଛି। ଶୁକ୍ରବାର ଅର୍ଥାତ୍ ଏପ୍ରିଲ 4 ତାରିଖରେ 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତି 91,640 ଟଙ୍କା ରହିଛି। ପରଦିନ ଏହା 93,380 ଟଙ୍କା ଥିଲା। ଦର 1740 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତି 84,000 ଟଙ୍କା ରହିଛି। ପରଦିନ ଏହା 85,600 ଥିଲା। ଏଥିରେ 1600 ଟଙ୍କା ହ୍ରାସ ପାଇଛି। ସେହିପରି 18 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତି 68,730 ଟଙ୍କା ରହିଛି। ପରଦିନ ଏହା 70,040 ଟଙ୍କା ଥିଲା। ଏଥିରେ 1310 ଟଙ୍କା ହ୍ରାସ ହୋଇଛି। ରୂପା ଦାମ ମଧ୍ୟ ହ୍ରାସ ହୋଇଛି। 100 ଗ୍ରାମ ରୂପାର ଦାମ 10,800 ଟଙ୍କା ରହିଛି। ପରଦିନ ଏହା 11,200 ଥିଲା। ଏଥିରେ 400 ଟଙ୍କା ହ୍ରାସ ହୋଇଛି। ପରବର୍ତ୍ତୀ ଖବର, ମାଲାମାଲ ହେବେ କେନ୍ଦ୍ରୀୟ କର୍ମଚାରୀ। ଅଷ୍ଟମ ବେତନ କମିଶନରେ ଜାଣନ୍ତୁ କେତେ ବଢ଼ିଯିବ ଆପଣଙ୍କ ଦରମା। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ରିପୋର୍ଟ ଅନୁସାରେ ସରକାର 2025 ଏପ୍ରିଲ ମାସରେ ଅଷ୍ଟମ ବେତନ କମିଶନ ଗଠନ କରିପାରନ୍ତି। ଅର୍ଥାତ୍ ଏହି ମାସରେ ହିଁ ଏହା ଗଠନ କରାଯାଇପାରିବ। ଏହା ସହିତ ବେତନ କମିଶନର ସୁପାରିଶଗୁଡ଼ିକ ଆସନ୍ତା ବର୍ଷ ଅର୍ଥାତ୍ 2026 କିମ୍ବା 27 ମସିହାରେ ଲାଗୁ ହୋଇପାରେ। କିନ୍ତୁ ଯଦି ଏହା ଲାଗୁ ହୁଏ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଏବଂ ପେନ୍ସନଭୋଗୀଙ୍କ ପେନ୍ସନ ପ୍ରାୟ 14,000ରୁ 19,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମାସିକ ଦରମା ପ୍ରାୟ 1 ଲକ୍ଷ ଟଙ୍କା ଏବଂ ନୂତନ ବେତନ କମିଶନ ଲାଗୁ ହେବା ପରେ ଏହା ପ୍ରାୟ 14ରୁ 19% ବୃଦ୍ଧି ପାଇବ। ଅର୍ଥାତ୍ ଏହା ପରେ ଯଦି ସରକାର 1.75 ଲକ୍ଷ କୋଟି ଟଙ୍କାର ବଜେଟ୍ ରଖନ୍ତି, ତେବେ ଏହି କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ପ୍ରାୟ 14,600 ଟଙ୍କା ବୃଦ୍ଧି ପାଇବ। ଯଦି ସରକାର 2 ଲକ୍ଷ କୋଟି ଟଙ୍କା ବଜେଟ୍ ରଖନ୍ତି, ତେବେ ସେମାନଙ୍କର ଦରମା ପ୍ରାୟ 16,600 ଟଙ୍କା ବୃଦ୍ଧି ପାଇପାରିବ। ଏହା ଉଲ୍ଲେଖନୀୟ ଯେ ଅଷ୍ଟମ ବେତନ କମିଶନର ସିଧାସଳଖ ଲାଭ 50 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ଦିଆଯିବ। ଗତଥର ଅର୍ଥାତ୍ ସପ୍ତମ ବେତନ କମିଶନରେ ସରକାର 1.02 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ପରବର୍ତ୍ତୀ ଖବର, 60 ଲକ୍ଷ ଲୋକଙ୍କୁ ମିଳିବ ନିଯୁକ୍ତି। ଡ୍ରାଇଭର ନିଯୁକ୍ତିକୁ ନେଇ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି ଯେ ଦେଶରେ 22 ଲକ୍ଷ ଦକ୍ଷ ଡ୍ରାଇଭରଙ୍କ ଅଭାବ ରହିଛି। ଗୁରୁବାର ଦିନ ସେ ଲୋକସଭାରେ କହିଥିଲେ ଯେ ଉପଯୁକ୍ତ ତାଲିମ ସୁବିଧା ଅଭାବରୁ ଅନେକ ଦୁର୍ଘଟଣା ଘଟୁଛି। ପ୍ରଶ୍ନକାଳରେ ଗତକାଲି କହିଥିଲେ ଯେ କେନ୍ଦ୍ର ସରକାର ଡ୍ରାଇଭରମାନଙ୍କ ପାଇଁ ତାଲିମ ପ୍ରତିଷ୍ଠାନ ସ୍ଥାପନ କରିବା ପାଇଁ 4500 କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ଭାରତରେ 22 ଲକ୍ଷ ଡ୍ରାଇଭରଙ୍କ ଅଭାବ ରହିଛି। ମନ୍ତ୍ରୀ କହିଛନ୍ତି ଯେ ଦେଶରେ ଉପଯୁକ୍ତ ଡ୍ରାଇଭିଂ ତାଲିମ ସୁବିଧାର ମଧ୍ୟ ଅଭାବ ଅଛି, ଯାହାଫଳରେ ଅନେକ ଦୁର୍ଘଟଣା ଏବଂ ମୃତ୍ୟୁ ଘଟିଛି। ନୀତିନ ଗଡ଼କରୀ କହିଛନ୍ତି ଯେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ସାରା ଦେଶରେ ଡ୍ରାଇଭିଂ ତାଲିମ ପ୍ରତିଷ୍ଠାନ ସ୍ଥାପନ କରିବା ପାଇଁ 4500 କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛି, ଯାହା ଅଧୀନରେ ପର୍ଯ୍ୟାୟକ୍ରମେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 1600 ଏପରି ପ୍ରତିଷ୍ଠାନ ସ୍ଥାପନ କରାଯିବ। ସେ କହିଥିଲେ ଯେ ଏହା 60 ଲକ୍ଷ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିବ। ପରବର୍ତ୍ତୀ ଖବର, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ମୋଦିଙ୍କ ପରେ ଯୋଗୀ ହେବେ ମୁଖ୍ୟମନ୍ତ୍ରୀ। ମୋଦିଙ୍କ ପରେ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ହେବେ କି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ହେଲେ କେବେ ହେବେ? ଲଗାତାର ଭାବେ ପ୍ରଧାନମନ୍ତ୍ରୀ ଆସନରେ ବସି ଆସିଛନ୍ତି ନରେନ୍ଦ୍ର ମୋଦି। 2019 ଏବଂ 2024ରେ ସଫଳତା ହାସଲ କରି ଆସିଛନ୍ତି ଏନଡିଏ। କିନ୍ତୁ ଏବେ ଚର୍ଚ୍ଚା ହେଉଛି କି ମୋଦି ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ, ଆଉ ସେହି ପଦବୀରେ ଯୋଗୀ ଆଦିତ୍ୟନାଥ ବସିବେ। କିନ୍ତୁ ଏ ସମ୍ପର୍କରେ ବିଜେପି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଜ୍ୟୋତିର୍ବିଦ ମଧ୍ୟ ଗଣନା କରିବା ଆଲୋଚନା ହେଉଛି। ଜ୍ୟୋତିର୍ବିଦ ଗଣନା କରୁଛି ଆଗାମୀ ଦିନରେ ମୋଦି ଛାଡ଼ିବେ ପିଏମ୍ ପଦ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ପଦକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ମୁହଁ ଖୋଲିଛନ୍ତି ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ। ସେ କହିଛନ୍ତି, ରାଜନୀତିକୁ ସେ ତାଙ୍କର ପୂର୍ଣ୍ଣକାଳୀନ ଚାକିରି ବୋଲି ବିବେଚନା କରନ୍ତି ନାହିଁ। ରାଜନୀତିରେ କ'ଣ ହେବ କହିହେବ ନାହିଁ, କେତେବେଳେ କ'ଣ ବି ଘଟିପାରେ। ହେଲେ ଏମିତି ପରିକଳ୍ପନା କୌଣସି ପ୍ରୟୋଜନ ବର୍ତ୍ତମାନ ଉତ୍ତରରେ ନାହିଁ ବୋଲି ଯୋଗୀ କହିଛନ୍ତି। ଯୋଗୀ ଆହୁରି ମଧ୍ୟ କହିଛନ୍ତି, ଦଳ ମୋତେ ୟୁପିର ଦାୟିତ୍ୱ ଦେଇଛି। ଏଠାକାର ଜନତାଙ୍କ ସେବା କରିବାକୁ ମୋତେ ଆନନ୍ଦ ମିଳିଛି। କିନ୍ତୁ ପ୍ରଧାନମନ୍ତ୍ରୀ ଆଗକୁ ହେବେ କି ନାହିଁ ଏ ବିଷୟରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ପରବର୍ତ୍ତୀ ଖବର, 40 ବର୍ଷ ପରେ ନୂଆ ଇତିହାସ ରଚିବ ଭାରତ। ଶୁଭାଂଶୁ ଶୁକ୍ଲା ଯିବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ମହାକାଶରେ ଭାରତ ରଚିବ ଆଉ ଏକ ନୂଆ ଇତିହାସ। ଆକ୍ସିଅମ୍ ମିଶନ ମାଧ୍ୟମରେ ଭାରତୀୟ ବାୟୁସେନା ଗ୍ରୁପର କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ଆସନ୍ତା ମେ ମାସରେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯିବେ, ଯାହାଫଳରେ 40 ବର୍ଷ ପରେ ଭାରତର ଏହି ସ୍ୱପ୍ନ ପୂରଣ ହେବ। ଭାରତୀୟ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ମେ ମାସରେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ଯାତ୍ରା କରିବେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ନିୟୋଜିତ ହେବେ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ଦିନକୁ ଦିନ ଶ୍ରୀମନ୍ଦିରରେ ବଢ଼ିବାରେ ଲାଗିଛି ଭକ୍ତଙ୍କ ଭିଡ଼। ଭକ୍ତଙ୍କ ସଂଖ୍ୟାରେ ବୃଦ୍ଧି ସରକାର ଓ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ତେଣୁ ଆଗକୁ ଦର୍ଶନ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆଣି ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ନିୟୋଜିତ ହେବେ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ଏନେଇ ପ୍ରଥମେ ବିଜ୍ଞପ୍ତି ଏବଂ ତାପରେ ଆରମ୍ଭ ହୋଇଛି ଚୟନ ପ୍ରକ୍ରିୟା। ପ୍ରଥମ ଦିନରେ 329 ପଦାଧିକାରୀ ଏଥିରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ୱାକଫ ବିଲ୍କୁ ନେଇ ଦଳରେ ବିଭାଜନ, ସନ୍ଧ୍ୟାରେ ନବୀନଙ୍କୁ ଭେଟିବେ ବିଦ୍ରୋହୀ ଗୋଷ୍ଠୀ। ରାଜ୍ୟସଭାରେ ବିଜେଡି ଦୁଇଫାଳ। ନବୀନଙ୍କ ଦୋମୁହାଁ ନିଷ୍ପତ୍ତିକୁ ନେଇ ବରିଷ୍ଠ ବିଜେଡି ନେତାଙ୍କ ବିରୋଧ। କାହିଁକି, କେଉଁ ପରିସ୍ଥିତିରେ ସଂସଦୀୟ ବୋର୍ଡ ନିଷ୍ପତ୍ତି ବଦଳିଲା ବୋଲି ପ୍ରଶ୍ନ କରିଛନ୍ତି। ଶଙ୍ଖ ଭବନରେ ବିଦ୍ରୋହୀ ଗୋଷ୍ଠୀଙ୍କ ମେଳି ପରେ ନବୀନ ନିବାସ ଯାଇ ନବୀନଙ୍କୁ ପଚାରିବାକୁ ହେଲେଣି ସଜବାଜ। ସନ୍ଧ୍ୟା 5ଟା 30ରେ ନବୀନଙ୍କୁ ଭେଟିବେ ବିଦ୍ରୋହୀ ଗୋଷ୍ଠୀ। ପରବର୍ତ୍ତୀ ଖବର, ଆମ ପୋଷାକ ଆମ ପରିଚୟ ଅଭିଯାନରେ ସାମିଲ ହେଲେ ଓଡ଼ିଶାବାସୀ। ସରକାରୀ ବେସରକାରୀ କାର୍ଯ୍ୟାଳୟ ଠାରୁ ନେଇ ମହାବିଶ୍ୱବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ପାରମ୍ପରିକ ପୋଷାକରେ ପ୍ରଦର୍ଶିତ ହେଲା ଓଡ଼ିଆ ଅସ୍ମିତା। ହସ୍ତତନ୍ତ ବସ୍ତ୍ର ପରିଧାନ କରିବା ଏବଂ ଏଥିରେ ସେଲଫି ନେଇ ସାମାଜିକ ଗଣମାଧ୍ୟମ ଓ ଓଡ଼ିଆ ପକ୍ଷ ୱେବସାଇଟରେ ଅପଲୋଡ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ରାଜ୍ୟରେ ପ୍ରଥମ ଥର ଏପ୍ରିଲ 1 ତାରିଖ।